ଶ୍ରୀକ୍ଷେତ୍ରର ପ୍ରାଚୀନ ମଠଗୁଡ଼ିକୁ ପୁଣି ମିଳିବ ପ୍ରାଧାନ୍ୟ। ମଠ ମହନ୍ତମାନଙ୍କର ଦାବିକୁ ସରକାର ଦେବେ ଗୁରୁତ୍ୱ। ମଠମାନେ ଦାବି କରୁଛନ୍ତି ମଠ ନାଁରେ ହେଉ ବିଜେସ୍ଥଳୀର ମାର୍ଫତଦାର। ମଠମାନଙ୍କର ଦାବିକୁ ଅଣଦେଖା କରିଆସିଥିଲେ ବିଜେଡି ସରକାର। ମଠ ସଂସ୍କୃତିର ସଂରକ୍ଷଣ ବଦଳରେ ଚଳାଇଥିଲେ ବୁଲଡୋଜର। ଏବେ ନୂଆ ସରକାର ଆଶା ଦେଇଛନ୍ତି କରିବେ ମଠ ସଂସ୍କୃତିର ପୁନରୁଦ୍ଧାର। ଶ୍ରୀକ୍ଷେତ୍ରରେ ଥିବା ଅନେକ ମଠଗୁଡ଼ିକରେ ଦୀର୍ଘ ଦିନ ଧରି ଲାଗି ରହିଥିବା ପରିଚାଳନାଗତ ସମସ୍ୟା ଦୂର ହେବା ନେଇ ଦେଖାଦେଇଛି ଆଶା। ଖୁବ୍ ଶୀଘ୍ର ସରକାରୀ ଅଧିକାରୀ ଏବଂ ମଠ ମହନ୍ତଙ୍କୁ ନେଇ ବୈଠକ କରିବା ଲାଗି ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଏକ ନୂଆ ଆଶା ସଞ୍ଚାର ହୋଇଛି।
ବହୁତ ଶୀଘ୍ର ସରକାରୀ ଅଧିକାରୀମାନଙ୍କ ସହିତ ମଠ ମହନ୍ତମାନଙ୍କୁ ସାମ୍ନାସାମ୍ନି ବସେଇକି ସେ ବାବଦରେ ତାଙ୍କର ଯେଉଁ ଆବଶ୍ୟକତା, ତାଙ୍କର ଯାହା ଯୋଜନା, ସେ ବାବଦରେ ଚର୍ଚ୍ଚା ଆଲୋଚନା ଆହୁରି ଅଧିକ ସ୍ତରରେ କରାଯିବ ଏବଂ ବିଶେଷ କରି ତାଙ୍କର ମହନ୍ତମାନଙ୍କର ଯେଉଁ ଦାବି, ଯେଉଁଗୁଡ଼ିକ ଯୋଗ୍ୟ ଦାବି ଅଛି, ସେ ଦାବିକୁ ବି ଆମେ ନିଶ୍ଚିତ ଭାବରେ ବହୁତ ଆଦରର ସହିତ ତାକୁ ଦେଖିବୁ ଏବଂ ସେ ବାବଦରେ ଆମେ ଆଗକୁ ଚାଲିବୁ।
2015ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପରିଚାଳନା କମିଟି ନାଁରେ ରହିଛି ପୁରୀର ମଠମାନଙ୍କର ବିଜେସ୍ଥଳୀ। ଏଥିସହ ମଠର ବିଭିନ୍ନ ସମ୍ପତ୍ତିକୁ ମଧ୍ୟ ଦଖଲ କରାଯାଇଛି, ଯେଉଁଥିପାଇଁ ମଠଗୁଡ଼ିକରେ କୌଣସି ସମସ୍ୟା ଉପୁଜିଲେ ନିରୁପାୟ ହୋଇପଡ଼ୁଛନ୍ତି। ତେଣୁ ମଠଗୁଡ଼ିକର ବିଜେସ୍ଥଳୀର ମାର୍ଫତଦାରକୁ ପରିଚାଳନା କମିଟି ପରିବର୍ତ୍ତେ ସମ୍ପୃକ୍ତ ମଠ ନାଁରେ କରିବାକୁ ପୁରୀର ବିଭିନ୍ନ ମଠ ମହନ୍ତମାନେ ଦାବି କରିଆସୁଛନ୍ତି। କିନ୍ତୁ ତତ୍କାଳୀନ ବିଜେଡି ସରକାର ଏହି ଦାବିକୁ କରିଆସୁଥିଲେ ଅଣଦେଖା। ଏହାକୁ ନେଇ ମଠ ମହନ୍ତଙ୍କ ମଧ୍ୟରେ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ। ଏପରିକି ସେମାନେ ବିଜେଡି ସରକାରକୁ କଳା ପାହାଡ଼ିଆ ସରକାର କହିବାକୁ ବି ପଛାଇ ନାହାନ୍ତି।
ଏଇ ସରକାରଙ୍କ ଉପରେ ଆମର ଆସ୍ଥା ଅଛି। ଆମେ ଯାଇଥିଲୁ ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ ପାଖକୁ। ଆଇନ ମନ୍ତ୍ରୀଙ୍କର ବହୁତ ସକାରାତ୍ମକ ଭାବ ଦେଖିଲୁ ଏବଂ ସେ ଟ୍ୱିଟ୍ କରିକି ମଧ୍ୟ ଫେସବୁକ୍ରେ ଦେଇଛନ୍ତି କି ଆମେ ଆଗାମୀ ସମୟରେ ଜାନୁଆରୀ ମାସରେ ସମସ୍ତ ମହନ୍ତମାନଙ୍କୁ ଡାକିବୁ ଏବଂ ପ୍ରଶାସନିକ ଅଧିକାରୀ ଏବଂ ଏଇ ସଂକ୍ରାନ୍ତରେ, ସଂସ୍କୃତି ସଂକ୍ରାନ୍ତରେ ଯେଉଁ ମନ୍ତ୍ରୀମାନେ ଜଡ଼ିତ, ଆଇନ ମନ୍ତ୍ରୀ ହେଲେ, ଏଣ୍ଡାମେଣ୍ଟ କମିଶନର ହେଲେ, ସଂସ୍କୃତି ମନ୍ତ୍ରୀ ହେଲେ, ଏ ସମସ୍ତେ ବସି ଏ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇକରି ଗୋଟେ ନିଶ୍ଚିତ ଭାବରେ ସମସ୍ତଙ୍କ ସୁବିଧା ହେଲା ଭଳିଆ ମାର୍ଗ ପ୍ରଶସ୍ତ କରାଯିବ।
ମଠ ଦେଖନ୍ତୁ, ଏଇଠି ସବୁଠୁ ବଡ଼ ମାନେ ଦୁର୍ଭାଗ୍ୟର ବିଷୟ, ଯଦି ଆପଣ ଦେଖିବେ, ମଠର ପରିଚାଳନା ସେବାର ଦାୟିତ୍ୱ ହେଉଛି ମହନ୍ତମାନଙ୍କର, ସାଧୁମାନଙ୍କର। ତାଙ୍କ ଉପରେ ତାଙ୍କୁ ବ୍ୟବସ୍ଥିତ ରଖିବା ପାଇଁ ଦେବୋତ୍ତର କମିଶନ ଅଛି, କିନ୍ତୁ ଦେବୋତ୍ତର କମିଶନର ସେଠି ଭୂମିକା ହୀନ ହେଇଯାଉଛି। କାରଣ ଆପଣ ଦେଖିବେ, ଭୂ ସମ୍ପତ୍ତିର ମାଲିକ ହେଉଛି ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ସେଇ କାରଣରୁ ଆପଣ ଯଦି ମଠରେ କୌଣସି ରିପେୟାରିଂ କରିବାକୁ ଚାହିଁବେ, ତାହା ବି କରିପାରିବେନି। ତାହେଲେ ଆପଣ କ'ଣ କହିବେ? ଆପଣ ଯେହେତୁ ମଠର ମାଲିକ ନୁହନ୍ତି, ଆପଣ ଗୋଟେ କେସ୍ ବି କାହା ନାଁରେ ଫାଇଲ୍ କରିପାରିବେନି। ଏବେ ନିଶ୍ଚିତ ଭାବରେ ମଠର ମୂଳ ବିଜୟସ୍ଥଳୀ ଗୁଡ଼ିକ ମଠ ନାମରେ କରାଯିବା ଦରକାର, ନହେଲେ ଏଇ ସଂସ୍କୃତି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଲୋପ ପାଇଯିବ।
ମଠ ସଂସ୍କୃତିର ସୁରକ୍ଷା କରିବା ତ ଦୂରେ ଥାଉ, ବରଂ ପରିକ୍ରମା ପ୍ରକଳ୍ପ ନାଁରେ ତତ୍କାଳୀନ ସରକାର ମଠ ଉପରେ ବୁଲଡୋଜର ଚଢ଼ାଇ ପ୍ରାଚୀନ ପରମ୍ପରାକୁ ଧ୍ୱଂସ କରିଦେଇଥିଲେ। ଶ୍ରୀମନ୍ଦିର ପରମ୍ପରା ସହ ପୁରୀର ବିଭିନ୍ନ ମଠ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଭଳି ସ୍ଥିତିରେ ମଠଗୁଡ଼ିକ ପ୍ରତି ପୂର୍ବ ସରକାରଙ୍କ ଉଦାସୀନତା ମହନ୍ତମାନଙ୍କୁ ବ୍ୟଥିତ କରିଥିଲା।
ତତ୍କାଳୀନ ସରକାର ତ କଳା ପାହାଡ଼ଠୁ ବଳି ପଡ଼ିଲେ, ଆଉ କଳା ପାହାଡ଼ଠୁ ବଳି ପଡ଼ି ପଡ଼ିଲେ, ଯେଉଁଟାକି ଶ୍ରୀମନ୍ଦିର ମଠବାଡ଼ି ବିନା ଶ୍ରୀମନ୍ଦିରର ଅସ୍ତିତ୍ୱ ଅଧୁରା। ଏମାନେ ସମସ୍ତେ ପାଚେରୀ, ମନ୍ଦିର ହେଉଛି ମନ୍ଦିର, ମନ୍ଦିରର ବେଢ଼ା କହିଲେ ଏମାନେ ଆଶ୍ରମ ମଠାଧୀଶମାନେ ଆଉ ଆଚାର୍ଯ୍ୟମାନେ। ମୁଁ ଏକୁଟିଆ ନୁହେଁ, ବର୍ତ୍ତମାନ ପୁରୀର 75 ଭାଗ ମଠାଧୀଶ ସେମାନେ ବାଧ୍ୟ ହୋଇକି ଆନ୍ଦୋଳନକୁ ଗଲେ, ଆନ୍ଦୋଳନରୁ ଫେରିଲେ ସେମାନେ ତାଙ୍କର ବାଧ୍ୟ ହେବେ, ସେମାନେ କିଛି ଆତ୍ମହତ୍ୟା ଦେବେ। ଏବଂ ଏଇ ବ୍ରହ୍ମ ଅଭିଶାପର ଦୋଷ ସେଇ ପୂର୍ବ ସରକାର ହେଉ, ଏ ସରକାର ହେଉ ବା ଯେଉଁମାନେ ପରିଚାଳନା କମିଟିରେ ଅଛନ୍ତି, ସମସ୍ତଙ୍କୁ ହିଁ ଲାଗିବ। ବ୍ରହ୍ମ ଅଭିଶାପରେ ସେମାନେ ସମସ୍ତେ ଭାଗି ହେବେ।
ଶ୍ରୀକ୍ଷେତ୍ରର ମଠଗୁଡ଼ିକରେ ପରିଚାଳନାଗତ ସ୍ଥାଣୁତା ଭିତରେ ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟ ଆଶାର କିରଣ ସାଜିଛି। ଯଦି ନୂଆ ସରକାର ଏନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ନିଅନ୍ତି, ପୁରୀର ମଠ ସଂସ୍କୃତିକୁ ବଞ୍ଚାଇ ରଖିବାରେ ବଡ଼ ପଦକ୍ଷେପ ହୋଇପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ପ୍ରଦୀପ୍ତଙ୍କ ସହ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଏବଂ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।